ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଆଦ୍ୟା ଯାଇ ହସ୍ପିଟାଲରେ ପହଞ୍ଚିଯିବେ, ଆଉ ସେତେବେଳେ ଦିବ୍ୟାଙ୍କୁ କଷ୍ଟରେ ଦେଖି ସେ ନିଜକୁ ନିଜେ ସମ୍ଭାଳି ନପାରି ଦିବ୍ୟାଙ୍କ ପାଖରେ ଯାଇ ବସନ୍ତି। ଆଉ ହଠାତ୍ ଦିବ୍ୟା ଆଦ୍ୟାଙ୍କୁ ଦେଖି ବହୁତ ଜୋର ସେ କାନ୍ଦିବାରେ ଲାଗନ୍ତି। ତାପରେ କୁହନ୍ତି, ଭାଉଜ, ମୋର ସୌଭାଗ୍ୟ ଭଲ ହୋଇଯିବ ତ? ଦିବ୍ୟାର କଥା ଶୁଣି ଆଦ୍ୟା କାନ୍ଦି କାନ୍ଦିକି କହିବେ, ଭଗବାନଙ୍କ ଉପରେ ଭରସା ରଖ ଦିବ୍ୟା, ଦେଖିବ ସବୁ କିଛି ଠିକ୍ ହୋଇଯିବ। ଆଦ୍ୟାଙ୍କର କଥା ଶୁଣି ଦିବ୍ୟା ନିଜକୁ ନିଜେ ସମ୍ଭାଳୁଛନ୍ତି। ହଠାତ୍ ଓଟି ଭିତରୁ ଡାକ୍ତର ବାବୁ ବାହାରକୁ ଆସନ୍ତି, ଆଉ ତାପରେ ଅଂଶ, ଆଦ୍ୟା ଆଉ ଦିବ୍ୟା ଡାକ୍ତର ପାଖରୁ ଦୌଡ଼ି ଯାଆନ୍ତି। ଏବେ ଅଂଶ କହିବେ, ସୌଭାଗ୍ୟ କେମିତି ଅଛି ଡକ୍ଟର ବାବୁ? ତାପରେ ଡାକ୍ତର ବାବୁ କହିବେ, ସେ ଟିକେ ସିରିୟସ୍ ଅଛନ୍ତି, ଅଧିକା ବ୍ଲିଡ଼ିଂ ହୋଇଥିବାରୁ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ବାବୁଙ୍କ କଥା ଶୁଣି ଦିବ୍ୟା ପୁରାପୁରି ଭାଙ୍ଗି ପଡ଼ନ୍ତି। ଆଉ ତାପରେ ଡାକ୍ତର ବାବୁ କହିବେ, ଯଦି ତାଙ୍କର କାଲି ସକାଳ ସୁଦ୍ଧା ସେନ୍ସ ନ ଫେରେ ତାହେଲେ?
ଏ କଥା ଶୁଣି ଆଦ୍ୟା ପୁରାପୁରି ଭାଙ୍ଗି ପଡ଼ନ୍ତି ଆଉ ଦିବ୍ୟାଙ୍କୁ ବଡ଼ ଝଟକା ଲାଗେ।
ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ସୌଭାଗ୍ୟର ଦେହ ଭଲ ହୋଇଯିବ ନା ଆହୁରି କ୍ରିଟିକାଲ ଆଡ଼କୁ ଗତି କରିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।